ଜଳାଭିଷେକ କରିବାକୁ ଯାଇ କେଦାରନାଥରେ ଫସିଥିବା ଚାରି ଓଡ଼ିଆଙ୍କୁ ଆଜି ଏୟାରଲିଫ୍ଟ କରାଯାଇପାରେ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର 3 ଜଣ ଏବଂ ସଦର ଅଞ୍ଚଳର ଜଣେ କେଦାରନାଥରେ ଫସି ରହିଛନ୍ତି। ଜୁଲାଇ 27ରେ ରାଉରକେଲାରୁ ହରିଦ୍ୱାର ଯାଇଥିଲେ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ସହିତ ନଦୀରେ ଜଳସ୍ରୋତ ଅଧିକ ରହିଥିବାରୁ ସେମାନେ ଫସି ରହିଛନ୍ତି। ଏମାନେ ହେଲେ ତେଲକୋଇ ସୋରୁଆଳି ଗାଁର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ଗାଁର ସଦାନନ୍ଦ ସାହୁ, ଦୁବୁଲାପାଳ ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ ଏବଂ କେନ୍ଦୁଝର ସଦର ବ୍ଲକ କେମ୍ପସଢ଼ାର ଋଷିନାଥ ମହାନ୍ତ। ଫସି ରହିଥିବା ଚାରି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ସହିତ ନିରନ୍ତର ଯୋଗାଯୋଗ କରାଯାଉଛି, ଆବଶ୍ୟକ ସହାୟତା ପ୍ରଦାନ କରାଯାଉଛି। କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ରୁଦ୍ରପ୍ରୟାଗର ଜିଲ୍ଲାପାଳଙ୍କ ସହିତ କଥା ହୋଇ ଚାରି ଜଣଙ୍କର ସୁରକ୍ଷା ନିଶ୍ଚିତ କରିବା ପାଇଁ ଅନୁରୋଧ କରିଛନ୍ତି। ପାଣିପାଗ ଅନୁକୂଳ ରହିଲେ ଆଜି ସମସ୍ତ ଚାରି ଜଣଙ୍କୁ ଏୟାରଲିଫ୍ଟ କରିବାର ସମ୍ଭାବନା ଅଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ସୋନପ୍ରୟାଗ କେଦାରନାଥ ରାସ୍ତାରେ ଫସି ରହିଛନ୍ତି ଅନେକ ଯାତ୍ରୀ। ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ବିତ୍ପାତ। ବାଦଲ ଫଟା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍। ଏପର୍ଯ୍ୟନ୍ତ 36 ଜଣ ନିଖୋଜ ଅଛନ୍ତି।
कोशिश कर रहे हैं। कल एक रिव्यू मीटिंग लिया था वर्दी डीसी शिमला, तो आज स्पेशली एक युद्ध स्तर पर काम करेंगे, जिसमें जेसीबी भी हमारे पास अभी जो कल की इन्फॉर्मेशन है, 5 जेसीबी यहाँ पहुँच चुके हैं और सब टास्क फोर्स को जो अलग अलग काम दे दिया गया आज। तो आज कुछ संभावना है कि डेड बॉडीज़ कुछ मिले हमारे को, कुछ बॉडीज़ तो जो लोगों द्वारा, लोकल लोगों द्वारा जो बताया गया कि कहाँ संभावना हो सकती है, तो वहाँ पर हम आज उसकी तलाश करेंगे। और नॉर्मल ब्रिज भी हम आज बना रहे हैं और कल हम थोड़ा टाइम लग गया क्योंकि अब रास्ते के ऊपर जाना था तो टेक्निकल आदमी जा सकता था, फ्रिक्वेंटली हम नहीं जा पा रहे थे आर पार। तो आज दो अभी मैक्सिमम फॉरेस्ट का जो ब्रिज के लिए सामान वो पहुंच चुका है, एनडीआरएफ पहुंच चुके हैं, सीएस आर्मी पहुंच चुके हैं, होमगार्ड, पुलिस सभी जो पहुंच चुके हैं। तो आज लगता है कि आज होपफुली कि आज मैक्सिमम जो बॉडीज हम रिकवर कर पाएंगे।